ମୟୂରଭଞ୍ଜ ବହଳଦା କାଦୁଆଣୀ ଛକରେ ଅଭାବନୀୟ ଘଟଣା। ଟ୍ରକ୍ ଧକ୍କାରେ ସ୍ୱାମୀ ସାମ୍ନାରେ ଆଖି ବୁଜିଲା ସ୍ତ୍ରୀ। କ୍ଷତିପୂରଣ ଦାବିରେ 9 ଘଣ୍ଟା ଜାତୀୟ ରାଜପଥ ଅବରୋଧ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ଷତିପୂରଣ ଦେବା ପରେ ଅବରୋଧ ହଟିଲା। କାଦପାଣି ଗାଁର ଶତ୍ରୁଘ୍ନ ବୈଠା ଓ ତାଙ୍କ ସ୍ତ୍ରୀ ସ୍ୱପ୍ନା ବାଇକ୍ରେ ଝାଡ଼ଖଣ୍ଡ ହଳଦୀପୋଖରୀରୁ ଘରକୁ ଫେରୁଥିଲେ। କାଦୁଆଣୀ ଛକରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସ୍ୱପ୍ନା ପ୍ରାଣ ହରାଇଥିଲେ। କାମାକ୍ଷାନଗରରେ ଗୁଳିକାଣ୍ଡ ଓ ବୋମାମାଡ଼ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଆଗରେ ଆନ୍ଦୋଳନ କଲେ ଭୀମ ଆର୍ମି ଏକତା ମିଶନ ଓ ସ୍ଥାନୀୟ ବାସିନ୍ଦା। ଗତ 16 ତାରିଖ ରାତିରେ ବୋମା ଆଉ ଗୁଳିରେ ଥରିଥିଲା କାମାକ୍ଷାନଗର ସହର। ଏଥିରେ ଜଣେ ପ୍ରାଣ ହରାଇବା ସହ 2 ଜଣ ଆହତ ହୋଇଥିଲେ। ଅଭିଯୁକ୍ତଙ୍କ ଗିରଫ ଦାବିରେ ପୂର୍ବରୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଗିରଫ ନ ହେବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଶତାଧିକ ଲୋକ। ସେପଟେ କାମାକ୍ଷାନଗର ଏସ୍ଡିପିଓ କହିଛନ୍ତି ଯେ 21 ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଗିରଫ କରିବାକୁ ପୋଲିସ ଚଢ଼ାଉ ଜାରି ରଖିଛି।
16 ତାରିଖ ରାତିରେ ଯେଉଁ ପ୍ରକାର ସଂଘବଦ୍ଧ ଭାବରେ ଦଳିତ ପରିବାରର ତୁଫାନ ଭାଇର ହତ୍ୟା କରାଗଲା, ବୋମା ମାଡ଼ରେ ଗୁଲି ମାଡ଼ କରି ଯେଉଁ ପ୍ରକାର ହତ୍ୟା କରାଗଲା, ତାର ପ୍ରତିବାଦ ଦାବିରେ ପୁଲିସ ପ୍ରଶାସନ ଆମକୁ 48 ଘଣ୍ଟା ସମୟ ଦେଇଥିଲେ ଏବଂ କହିଥିଲେ କି 48 ଘଣ୍ଟା ଭିତରେ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ। କିନ୍ତୁ ବିଫଳତାର ଆଜି ଶିକାର ହେଇଛୁ ଆମେ, କାରଣ ପୁଲିସ ପ୍ରଶାସନ ଯେଉଁ ପ୍ରକାର ଭାବରେ ଘଣ୍ଟ ଘୋଡ଼ାଉଛି ତାର ପ୍ରତିବାଦରେ ଆଜି ଆମେ ବସିଛୁ ଏବଂ ପ୍ରଶାସନକୁ କହୁଛୁ, ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଆଜି ଆମେ ଜବାବ ମାଗୁଛୁ, ଆପଣ କେବେ ଆରେଷ୍ଟ କରିବେ ସେ ଆସାମୀମାନଙ୍କୁ, ସେ ଆତଙ୍କବାଦୀମାନଙ୍କୁ? ଯେଉଁ ଦିନ ଯାଏଁ ତାଙ୍କୁ ଆରେଷ୍ଟ ନ କରିବେ ଏହି ଆନ୍ଦୋଳନ ଜାରି ରହିବ।
ଘଟଣା ନିହାତି ସମ୍ବେଦନଶୀଳ। ସେମାନେ ଯେଉଁ ଏଫଆଇଆର୍ ଲିଖିତ ଦେଇଥିଲେ ସେଥିରେ 21 ଜଣଙ୍କ ନାଁ ଉଲ୍ଲେଖ କରିଥିଲେ। ତା ଭିତରୁ ଆମେ 8 ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡକୁ ଆରେଷ୍ଟ କରିକି ଅଲରେଡ଼ି କୋର୍ଟକୁ ଚାଲାଣ କରିଛୁ ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ଆମେ ବହୁତ ପ୍ରାଣ ମାନେ ଚେଷ୍ଟା ଉଦ୍ୟମ ଚାଲିଛି। ଆଇଆଇସି ମଧ୍ୟ ଗୋଟେ ଟିମ୍ ନେଇ ବାହାରକୁ ଯାଇଛନ୍ତି ଏବଂ ଯଥାସମ୍ଭବ ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ ଯେଉଁମାନେ ପ୍ରକୃତରେ ସମ୍ପୃକ୍ତ ସେମାନଙ୍କୁ ଧରିକି ଆମେ କୋର୍ଟ ଚାଲାଣ କରିବୁ।
ନୂଆପଡ଼ା ଜିଲ୍ଲା ଡାକ୍ତରଖାନାରେ ବିରଳ ଅସ୍ତ୍ରୋପଚାର। ସଫଳତାର ସହ ସ୍ପାଇନାଲ L1 ଅସ୍ତ୍ରୋପଚାର କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଡାକ୍ତର ବିପୁଳ ଗର୍ଗଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ 7 ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ସଫଳ ହେବା ପରେ ବିଭିନ୍ନ ମହଲରୁ ଡାକ୍ତର ଗର୍ଗଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୂଆପଡ଼ା ଧରମବନ୍ଧା ପଞ୍ଚାୟତ କେନ୍ଦୁବାହାର ଗାଁର ଲୋଚନ ବାରିକ 3 ମାସ ତଳେ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ତାଙ୍କ ମେରୁଦଣ୍ଡର ସ୍ପାଇନାଲ L1 ହାଡ଼ ଭାଙ୍ଗିଯାଇ ଚାପି ହୋଇଯାଇଥିଲା। ଫଳରେ ତାଙ୍କ ଦୁଇ ଗୋଡ଼ ଅଚଳ ହୋଇଯାଇଥିଲା ଏବଂ ସେ ଶଯ୍ୟାଶାୟୀ ହୋଇ ରହିଥିଲେ। ତେବେ ଡାକ୍ତର ଗର୍ଗ ସଫଳତାର ସହ ଲୋଚନଙ୍କ ଅସ୍ତ୍ରୋପଚାର କରିଥିଲେ।
मैं पेड़ से गिर गया था। तो मेरा इस पीठ का रीढ़ हड्डी टूट गया था। मैं रायपुर गया, महासमुंद गया, बहुत दो चार जगह, बहुत बहुत जगह गया। तो मेरा ऑपरेशन के लिए तो बहुत पैसा बोला, 7-8 लाख लग जाएगा बोला। विपुल सर बोलते हैं ना, उसका सुना तो बहुत अच्छा करता है ऑपरेशन, इसीलिए यहाँ आया। तो ऑपरेशन किया, 7-8 घंटा लगा सर ऑपरेशन, लेकिन पहले से अभी ठीक है, चल पा रहा हूँ। पहले घर में था ना ऑपरेशन के पहले तो चल नहीं पा रहा था, अभी ऑपरेशन किया उसके बाद मैं अच्छा चल रहा हूँ।
କିଡନୀ ରୋଗୀଙ୍କ ଚିକିତ୍ସା ସୁବିଧା ଲାଗି ରାଉରକେଲା ସରକାରୀ ଚିକିତ୍ସାଳୟରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ସେବାରେ ଶୁଭାରମ୍ଭ କରିଛନ୍ତି। ମାତୃ ଓ ଶିଶୁ ଚିକିତ୍ସାଳୟ ପରିସରରେ ଏହି 24 ଘଣ୍ଟିଆ ସେବା ମାଗଣାରେ କିଡନୀ ରୋଗୀଙ୍କୁ ମିଳିପାରିବ। ଆଗରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ସୁବିଧା ରହିଥିଲା। ଆରଜିଏଚ୍ରେ ଏହି ସେବା ଉପଲବ୍ଧ ହେବା ପରେ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି।
ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 4ଟି ଡାୟାଲିସିସ୍ ବେଡ଼୍ ଖୋଲିଛି। ଆଉ ଏଇ ଡାୟାଲିସିସ୍ ବେଡ଼୍ ଏଇ ଅଞ୍ଚଳରେ ବହୁତ ଉପକାରୀ ହେବ, କାରଣ ଯେ ଡାୟାଲିସିସ୍ ପାଇଁକି ଲୋକମାନେ, ପେସେଣ୍ଟମାନେ, ବହୁତ ଗରିବ ପେସେଣ୍ଟମାନେ ତାଙ୍କୁ ବୁର୍ଲା, କଟକ ବା ଅନ୍ୟାନ୍ୟ ହସ୍ପିଟାଲ ଯାଇକି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଏଇ 4ଟି ବେଡ଼୍ ଖୋଲିଲା ପରେ ଯେଉଁମାନେ ପ୍ରାୟ ପ୍ରତି ସପ୍ତାହରେ ଡାୟାଲିସିସ୍ ହେଉଛନ୍ତି ବାହାରେ ଯାଇକରି, ସେମାନେ ବହୁତ ଉପକୃତ ହେବେ।
RGH ରାଉରକେଲାରେ ICICI foundation और फ्री फेयर जो ଆମର जो ଚଲାଉଛନ୍ତି ଡାୟାଲିସିସ୍ ୟୁନିଟ୍, ସେମାନଙ୍କର ସହଯୋଗରେ ଡାୟାଲିସିସ୍ ୟୁନିଟ୍ ଆମର ଆରମ୍ଭ ହେଇଛି RGHରେ। ଏଇଟା ହେଲା ପରେ ଆମ ଜିଲ୍ଲାରେ ଦୁଇଟା ଜାଗାରେ ଏବେ ସୁନ୍ଦରଗଡ଼ ଆଉ ରାଉରକେଲାରେ ଆମର ଡାୟାଲିସିସ୍ ୟୁନିଟ୍ ଚାଲିଛି। ବହୁତ ଶୀଘ୍ର ଏ ଯେଉଁ ଡାୟାଲିସିସ୍ ବେଡ଼୍ସ ଆମେ ରଖିଛୁ, ତା ସାଙ୍ଗେ ସାଙ୍ଗେ ଯେଉଁ ହେପାଟାଇଟିସ୍ ପଜିଟିଭ୍ ପେସେଣ୍ଟ ମାନଙ୍କର ବି ଯେଉଁ ବେଡ଼୍ ହେବା ଦରକାର, ସେଇଟା ବି ଆମେ ଆଡ଼୍ କରିବୁ।
ବାଲେଶ୍ୱର ବଡ଼ ଡାକ୍ତରଖାନାରେ 15 ଦିନ ପଡ଼ି ରହିଲା ମୃତଦେହ। ଅଚିହ୍ନା ଶବ ସତ୍କାର କାହାର ଦାୟିତ୍ୱ? ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର, ପୌରପାଳିକାର ନା ପୋଲିସର? ଏହାର କୌଣସି ସମାଧାନ ନ ହେବାରୁ 5ଟି ମୃତଦେହ 2 ସପ୍ତାହ ଧରି ପଡ଼ି ରହିଲା। ସଂରକ୍ଷଣ ଗୃହରେ ଜାଗା ନଥିବାରୁ ପୋଷ୍ଟମର୍ଟମ କେନ୍ଦ୍ର ପାଖ କୋଠରୀରେ ମୃତଦେହ ଥାକ ମାରି ଗଦେଇ ଦିଆଯାଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ 4ଟି ମୃତଦେହର ସଂସ୍କାର କରାଯାଇଛି।
96 ଆୱାର ଭିତରେ ଯଦି କେହି ଲୋକ ତାଙ୍କର କ୍ଲେମ୍ ନ କଲେ, 96 ଆୱାର ପରେ ତାକୁ ଡିସ୍ପୋଜ୍ କରାଯାଏ। ସେ ଡିସ୍ପୋଜାଲଟା ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯେଉଁମାନଙ୍କର ଅନକ୍ଲେମ୍ଡ ବଡ଼ି ଡିସ୍ପୋଜ୍ କରିବା ପାଇଁ ପୋଲିସ ପ୍ରଶାସନ ଥ୍ରୁରେ ଦିଆଯିବ। ପୋଲିସମାନଙ୍କ ପ୍ରଶାସନ ତାଙ୍କର ନେବା, କ୍ରିମେସନ୍ କରିବା ଗୋଟେ ଏନ୍ଜିଓକୁ ଦେବେ। ସେ ଏନ୍ଜିଓ ମାନେ ସେ ଡେଡ଼୍ ବଡ଼ି ଏଠୁ ନେବେ, ସେଠି କ୍ରିମେସନ୍ କରିବେ। ଯେଉଁ ପଇସାଟା କ୍ଲେମ୍ କରିବେ, ସେଇ ପଇସାଟା କ୍ଲେମ୍ କରିବେ ପୋଲିସ ଥ୍ରୁରେ, ଯାହାକୁ sub collector CM chief minister relief ଫଣ୍ଡରୁ payment କରିବେ।
ଦେବଗଡ଼ ଜିଲ୍ଲା ରିଆମାଳ ପୋଲିସ 8ଟି ଚୋରି ମାମଲାରେ 6 ଜଣଙ୍କୁ ଗିରଫ କରିଛି। ଶନିବାର ରାତି 8ଟାରୁ ରବିବାର ସକାଳ 7ଟା ପର୍ଯ୍ୟନ୍ତ 8ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଗିରଫ 6 ଜଣଙ୍କ ମଧ୍ୟରେ 3 ଜଣ ଚୋର ଥିବାବେଳେ ଚୋରି ସାମଗ୍ରୀ କିଣିଥିବା 3 ଜଣ ଅଛନ୍ତି। ରିଆମାଳ ଥାନା ଅଞ୍ଚଳରୁ ବାରମ୍ବାର ଚୋରି ହେବା ପରେ ପୋଲିସ ଦୀର୍ଘଦିନର ପ୍ରସ୍ତୁତି ଚଳାଇଥିଲା। ଅନୁଗୁଳ ଜିଲ୍ଲାର ଏନ୍ଟିପିସି କଣିହାଁ ଅଞ୍ଚଳରେ ଚଢ଼ଉ କରାଯାଇ ଅଭିଯୁକ୍ତଙ୍କଠାରୁ ଲ୍ୟାପଟପ୍, କମ୍ପ୍ୟୁଟର, ପ୍ରିଣ୍ଟର, 10ଟି ମୋବାଇଲ ଫୋନ୍, 2ଟି ବାଇକ୍ ଓ ମାରଣାସ୍ତ୍ର ଜବତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ହାଇସ୍କୁଲର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ଜିଲ୍ଲାପାଳଙ୍କ ସହ ବିଡିଓ, ଡିଇଓ, ବିଇଓ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏଠାରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ସହ ବିଜ୍ଞାନାଗାର ନିର୍ମାଣ ହେବ। ଉତ୍ତମ ଶିକ୍ଷାଦାନ ନେଇ ଶିକ୍ଷକଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ନିଆଁ ଲାଗି ଭୋଗରାଇ ବ୍ଲକ ଚୌକି ଛକଠାରେ ଥିବା ଏକ ୱେଡିଂ ଷ୍ଟୋର ଏବଂ ଫର୍ଣ୍ଣିଚର ଦୋକାନ ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ରାଜ୍ୟ ପୋଲିସରେ 39 ଖେଳାଳିଙ୍କୁ ମିଳିଛି ନିଯୁକ୍ତି। ଏଥିରେ 30 ଜଣ ମହିଳା ଖେଳାଳି ଥିବାବେଳେ 9 ଜଣ ପୁରୁଷ ଖେଳାଳି ଅଛନ୍ତି। ବାଲେଶ୍ୱର ଚାନ୍ଦିପୁର ମିର୍ଜାପୁର ଅଞ୍ଚଳର କବିତା କରଙ୍କୁ ମିଳିଛି ନିଯୁକ୍ତି। କବିତା ଜଣେ ଜାତୀୟ ସ୍ତରୀୟ ଫୁଟବଲ ଖେଳାଳି। ଏହି ନିଯୁକ୍ତିକୁ ନେଇ କବିତା ଏବଂ ତାଙ୍କ ପରିବାର ବେଶ୍ ଖୁସି।